ପାଇକମାଲ ବ୍ଲକର ଲଖମରାଠାରେ ଆଜି ସକାଳେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ, ଲଖମରା ଗ୍ରାମ ପଞ୍ଚାୟତ ସରପଞ୍ଚ ଭୀଷ୍ମଦେବ ଡନସନା, ସମିତି ସଭ୍ୟ ଟୁନା ଡନସନା ମିଳିତ ଭାବେ ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରିଥିଲେ। ସମ୍ପ୍ରତି ମହାମାରୀ କରୋନା ଦାଉରୁ ଜନସାଧାରଣଙ୍କୁ ରକ୍ଷା କରିବା ସଚେତନା ଭିତରେ ରହିଛି ମାସ୍କ ପିନ୍ଧିବା। କିନ୍ତୁ ସବୁଠି ମାସ୍କ ମିଳିବା ସହଜ ନୁହେଁ କିମ୍ବା ଗରିବ ଲୋକ ମାସ୍କ କିଣିବା ଆର୍ଥିକ ବାଧ୍ୟକତା ସାଜିଛି। ସେଥିପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସାହୁ ନିଜ ଖର୍ଚ୍ଚରେ କପଡ଼ା କିଣି ନିଜେ ମାସ୍କ ତିଆରି କରି ଜନଗହଳି ତଥା ରାସ୍ତାରେ ଯାତାୟାତ କରୁଥିବା ମାସ୍କ ପିନ୍ଧିନଥିବା ଜନସାଧାରଣଙ୍କୁ ବଣ୍ଟନ କରିଛନ୍ତି। ଆଜି ଲଖମରା ଗ୍ରାମ ପଞ୍ଚାୟତ ଉପକଣ୍ଠରୁ ତାଙ୍କ ଅଭିଯାନ ଆରମ୍ଭ ହୋଇ ଗାନ୍ଧୀ ଛକ ଦେଇ ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ପହଞ୍ଚିଥିଲେ। ପ୍ରାରମ୍ଭରୁ ବ୍ୟାଙ୍କ ପର୍ଯ୍ୟନ୍ତ ଶତାଧିକ ପୁରୁଷ ମହିଳାଙ୍କୁ ଭେଟି ମାସ୍କ ପିନ୍ଧିବା ସହ କପଡ଼ା ମାସ୍କକୁ କିପରି ଗରମ ପାଣିରେ ଧୋଇ ଟାଣ ଖରାରେ ତାକୁ ଶୁଖାଇ ପୁଣି ଦରକାର ବେଳେ ପିନ୍ଧିବା ଉପରେ ଲୋକଙ୍କୁ ବୁଝାଇଥିଲେ। ତାଙ୍କ ସହ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଉପସ୍ଥିତ ରହି ଲୋକଙ୍କୁ ମାସ୍କ ପିନ୍ଧାଇଥିଲେ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଜନସାଧାରଣଙ୍କୁ କରୋନା ବ୍ୟାପୁଥିବା ପର୍ଯ୍ୟନ୍ତ ପ୍ରତିଦିନ ଚାଲିବ ବୋଲି ନିଜେ ପରିଷଦ ଅଧ୍ୟକ୍ଷା ମତବ୍ୟକ୍ତ କରିଥିଲେ। ଅଧ୍ୟକ୍ଷାଙ୍କ ଏପରି ଜନସେବା ସାଧାରଣରେ ବେଶ୍ ପ୍ରଶଂସା ହୋଇଛି। ପାଇକମାଲ ବ୍ଲକରୁ ଅଭୟ କୁମାର ରଣାଙ୍କ ସହ ଝାରବନ୍ଧ ବ୍ଲକରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।